ବଲିଉଡ ଜଗତର ସୋନମ କପୁର ଗତ 8 ତାରିଖ ନିଜ ବୟଫ୍ରେଣ୍ଡ ଆନନ୍ଦ ଆହୁଜାଙ୍କୁ ବିବାହ କରିଥିଲେ। ବିବାହ ପରେ ପରପୁରୁଷକୁ ପ୍ରଶଂସା କରି ଚର୍ଚ୍ଚାରେ ସୋନମ। କାଳବୈଶାଖୀର ପ୍ରଭାବ ଯୋଗୁଁ ଆଜି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ଦ୍ରୁତଗତିରେ ପବନ ବହିବାକୁ ନେଇ 15ଟି ଜିଲ୍ଲାବାସୀଙ୍କୁ ସକାଳ 11ଟା 30 ମିନିଟ୍ ମଧ୍ୟରେ ସତର୍କ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବିଜେଡି ପକ୍ଷରୁ ମହାନଦୀ ସୁରକ୍ଷା ଅଭିଯାନ ଚାଲିଥିଲା ବେଳେ ଆଜି କଂଗ୍ରେସ ପକ୍ଷରୁ ସମ୍ବଲପୁର ନ୍ୟାସନାଲ ମାଣ୍ଡାଲ ଛକଠାରେ ସର୍ବଧର୍ମର ପଣ୍ଡିତଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଅଛି। ଏଥିରେ ଝାରସୁଗୁଡ଼ା ବିଧାୟକ ନବ ଦାସ ମଙ୍ଗ ଧରିବା ସହ ସମସ୍ୟାର ସମାଧାନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ମୁମ୍ବାଇ କ୍ୱାଲିଫାୟର ମ୍ୟାଚ୍ରେ ହାଇଦ୍ରାବାଦ 2 ୱିକେଟ୍ ହରାଇ ଫାଇନାଲକୁ ପ୍ରବେଶ କଲେ ଚେନ୍ନାଇ। ବଲାଙ୍ଗୀର ଜିଲ୍ଲା ସପିଂ ମଲରେ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଦମକଳ ବାହିନୀର ପାଞ୍ଚଟି ଗାଡ଼ିକୁ ନିଆଁ ଆୟତ୍ତ କରିବାରେ ହୋଇଛନ୍ତି ନାକେଦମ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ କୁମାରସ୍ୱାମୀ। ଅନ୍ୟପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ହେବା ସହ ବରିଷ୍ଠ କଂଗ୍ରେସ ନେତା ଆର୍ କେ ରମେଶ କୁମାର ବାଚସ୍ପତି ଭାବେ ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 3 ମାସରୁ ଉର୍ଦ୍ଧ୍ୱ ହେଲା ତାମିଲନାଡୁରେ ଥିବା ଷ୍ଟେରଲାଇଟ୍ କମ୍ପାନୀକୁ ବନ୍ଦ କରିବା ବିରୋଧରେ ସ୍ଥାନୀୟ ପୋଲିସଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ଏଥିରେ ଆଜି ପୋଲିସର ଆଖିବୁଜା ଗୁଳିମାଡ଼ରେ 12 ଜଣ ମୃତ୍ୟୁ, 20ରୁ ଉର୍ଦ୍ଧ୍ୱ ଆହତ ଏବଂ ଆହତ ପରିବାର 3 ଲକ୍ଷ ଟଙ୍କା ଏବଂ ମୃତ ପରିବାରଙ୍କୁ 10 ଲକ୍ଷ ସହ ଜଣଙ୍କୁ ଚାକିରି ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ତାମିଲନାଡୁ ସରକାର। ସେପଟେ ପରିସ୍ଥିତି ଆଇନ ଶୃଙ୍ଖଳା ନେଇ 2000ରୁ ଉର୍ଦ୍ଧ୍ୱ ପୋଲିସ ନିୟୋଜିତ ଅଛନ୍ତି। ବାସୁଙ୍ଗା ପାଟକୁ କିଭଳି ଉନ୍ନତମାନର ଅଣାଯିବ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି କଟକ ଜିଲ୍ଲା ନୂଆପାଟଣାକୁ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର, କାର୍ତ୍ତିକ ଦାସ ମହାପାତ୍ର, ଗଣେଶ ଦାସ ମହାପାତ୍ରଙ୍କ ସମେତ ପାଟରା ସେବାୟତ, ବୟନିକା ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଯାଇ ଯାହା ପସନ୍ଦ ହେବ ତାହାକୁ ତୁରନ୍ତ ଆଣିବା ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସନ କହିଥିବାର ସୂଚନା ମିଳିଛି।